ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଛି ମର୍ଣ୍ଣିଂ ଟାଇମ୍ ଆଉ ମୁଁ ପୁରା ଲାଗି ପଡ଼ିଛି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ପ୍ରିପେୟାର କରିବାରେ। ମୋତେ ବହୁତ ଦିନ ପୂର୍ବରୁ ଇଚ୍ଛା ହେଉଥିଲା କି ମୁଁ ପ୍ରପର୍ଲି ଗୋଟେ କଦଳୀ ପତ୍ରରେ ବଢ଼ା ହେଇଥିବ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ବନେଇବାକୁ। ତ ମୁଁ ଆଜି ଫାଇନାଲି ବନଉଛି। ସକାଳୁ ସକାଳୁ ଖାଇବି ସାଉଥ୍ ଇଣ୍ଡିଆନ୍ର ଗୋଟେ ଚଟନି, ତା ସହିତ ଦୋସା ଆଉ ତା ସହିତ ଆମର ଗୋଟେ ସାଉଥ୍ ଇଣ୍ଡିଆନଙ୍କର ଗୋଟେ ମିଠା, ଯେଉଁଟାକି କୋକୋନଟ୍ରେ ବନିବ ସ୍ପେଶାଲି। ବହୁତ ଇଜି ବନେଇବା ଏସବୁ, ଇନଷ୍ଟାଣ୍ଟଲି ବନେଇ, କିଛି ବି ବିରି ଭଜେଇବା ଦରକାର ନାହିଁ, ସୁଜିରେ ବନେଇବା, ବଟ୍ ବହୁତ ଟେଷ୍ଟ ଲାଗେ। ଥରେ ଟ୍ରାଏ କରିକି ଦେଖିବେ ରେସିପି ଦେଖି ସାରିଲା ପରେ। ତ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି, ପୂଜା ଫୂଜା ସାରିକି ଲାଗି ପଡ଼ିଛି ପୁରା ପ୍ରିପାରେସନ୍ରେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ବନେଇବା ଏଇଠି ଚଟନି। ତ ଚଟନିଟାକୁ ମୁଁ କୋକୋନଟ୍ରେ ବନଉଛି, ବଟ୍ ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ବହୁତ ଟେଷ୍ଟ ଲାଗେ ଏଇ ଚଟନି। ଆପଣ ପରଟା ସହିତ, ଦୋସା ସହିତ, ଇଡ଼ଲି ସହିତ ଖାଇପାରିବେ। ତ ଅଳ୍ପ ଟିକେ ତେଲରେ ମୁଁ 2ଟା କଞ୍ଚା ଲଙ୍କା, ପିଆଜ, 4ରୁ 5 କୋଲା ରସୁଣ, ଗୋଟେ ଟମାଟୋ, ୟାକୁ ଅଳ୍ପ ଟିକେ ଲୁଣ ଦେଇକି କିଛି ସମୟ ପାଇଁ ଫ୍ରାଏ କରିବା। ମାନେ ଏସବୁ ଜିନିଷକୁ ଟିକେ ଖାଲି ନରମ କରିଦେବା। ଟିକେ ନରମ କରିସାରିଲା ପରେ ୟାକୁ ଥଣ୍ଡା ହେବାକୁ ଦେବା। ଆଉ ଏଇଟା ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ୟାର ଗୋଟେ ପ୍ୟୁରି ବନେଇବା। ତ ଆମର ଭାଜି ସାରିଲା ପରେ ଏଇଟା ଥଣ୍ଡା ହେଇଯାଇଛି। ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକି ଏବେ ୟାର ଗୋଟେ ପେଷ୍ଟ ପ୍ରିପେୟାର କରିଦେବା। ତ ୟା ସହିତ ଗୋଟେ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବେ, ଯେଉଁଟାକି ହେଉଛି କୋକୋନଟ୍। ଗୋଟେ ମୁଠା ଫ୍ରେଶ୍ କୋକୋନଟ୍ ମୁଁ ଏଥିରେ ନେଇଛି। ଆପଣ କୋରିକି ବି ନେଇପାରିବେ, ନହେଲେ ଏମିତି କାଟିକି ବି ନେଇପାରିବେ। କୋକୋନଟ୍ ବଦଳରେ ଆପଣ ବାଦାମ ବି ଏଥିରେ ଗୋଟେ ମୁଠା ଆଡ଼୍ କରିପାରିବେ, ବଟ୍ ବାଦାମ ଆଉ କୋକୋନଟ୍ର ଟେଷ୍ଟ ବିଲକୁଲ ଅଲଗା ରହେ। ମୋତେ କୋକୋନଟ୍ଟା ବେଶୀ ଭଲ ଲାଗେ। ଅଳ୍ପ ଟିକେ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଦେଲି ଆଉ ଆମର ଏଇଠି ଚଟନି ରେଡ଼ି ହେଇଯାଇଛି। ବଟ୍ ଏଇ ଚଟନିରେ ଆମେ ଦେବା ଗୋଟେ ଛୁଙ୍କ। ଯେତେ ଯାଏଁ ଚଟନିରେ ଛୁଙ୍କ ନ ଲାଗିଥିବ, ଚଟନିର ଟେଷ୍ଟ ଆଉ ବାସ୍ନା ଆସେନି। ତ ଛୁଙ୍କ ପାଇଁ ଏଇଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ସେଥିରେ 2 ଚାମଚ ତେଲ, କିଛି ସୋରିଷ ଆଉ ବାଡ଼ିରୁ ନେଇ ଆସିଛି ଗୋଟେ ଭୃସୁଙ୍ଗା ପତ୍ର ଆଡ଼୍ କରିକି ତାକୁ ଟିକେ ଚଟକିବାକୁ ଦେବେ। ଚଟକିଲା ପରେ ଡାଇରେକ୍ଟ ଆଣିକି ଗରମ ଗରମ ଆପଣ ଆଡ଼୍ କରିବେ ଚଟନି ଉପରେ। ତାପରେ ଚଟନିଟାକୁ ମିକ୍ସ କରିଦେବେ, ଚଟନିର ପ୍ରପର୍ ଟେଷ୍ଟ ଆଉ ଫ୍ଲେଭର୍ ପଳେଇ ଆସିବ। କରିବା ଆମେ ସୁଜି ଚକୁଳି ପାଇଁ ବ୍ୟାଟର୍। ତ ସେଥିପାଇଁ ଦେଖନ୍ତୁ, ଏଇଠି ନେଇଛି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ କପ୍ ସୁଜି ନେଇଛି। ଆପଣ ବଡ଼ ଦାନା, ଛୋଟ ଦାନା କୌଣସି ବି ନେଇପାରିବେ। ସୁଜି ପରେ ମୁଁ ଏଥିରେ ଆଡ଼୍ କରୁଛି, ଯେତିକି ସୁଜି ନେବେ ସେମ୍ କ୍ୱାଣ୍ଟିଟିର କୋକୋନଟ୍ ନେବେ। କୋରା ହେଇଥିବା ନଡ଼ିଆ ନେଇପାରିବେ, ନହେଲେ କଟା ହେଇଥିବା ନଡ଼ିଆ ନେଇପାରିବେ, ଆପଣଙ୍କ ପସନ୍ଦ। ତ ପ୍ରଥମେ ସୁଜି ଆଉ କୋକୋନଟ୍କୁ ଆମେ ଶୁଖିଲା ଏମିତି ଗ୍ରାଇଣ୍ଡ କରିଦେବା, ତାକି କୋକୋନଟ୍ଟା ଭଲସେ ଆମର ଗ୍ରାଇଣ୍ଡ ହେଇଯିବ। ନହେଲେ ଆମେ ଯଦି ଏଥିରେ ଓଦା ଜିନିଷ କିଛି ଆଡ଼୍ କରିଦେବା, କୋକୋନଟ୍ ବେଳେବେଳେ ଗୋଟା ଗୋଟା ରହିଯାଏ, ଯେଉଁଟାକି ଭଲ କରେନି ଚକୁଳିକୁ। ତାକୁ ଏବେ ଶୁଖା ମୁଁ ବାଟି ଦେଇଛି। ଦେଖନ୍ତୁ, ଭଲସେ ଇଏ ପୁରା ଗୁଣ୍ଡ ହେଇଯାଇଛି। ଶୁଖା ବାଟି ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା 1/4 କପ୍ ଦହି। ଆଉ ସେମ୍ ସେଇ 1/4 କପ୍ ଯେଉଁ ମାପରେ ମୁଁ ଆଡ଼୍ କଲି ଦୁଇଥର ପାଣି। ଆଡ଼୍ କଲା ପରେ ଆର ଗୋଟେ ବ୍ୟାଟର୍ ଆମେ ଗ୍ରାଇଣ୍ଡ କରିକି ପ୍ରିପେୟାର କରିନେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାଟର୍ ବିଲକୁଲ ରେଡ଼ି ହେଇଯାଇଛି। ବଟ୍ ଏଇ ବ୍ୟାଟର୍ ବହୁତ ହି ମୋଟା ଅଛି, କାହିଁକିନା ଏଥିରେ ଆମେ ସୁଜି ଆଉ କୋକୋନଟ୍ ଆଡ଼୍ କରିଛନ୍ତି। ବଟ୍ ଭଲସେ ସେ ପୁରା ମିକ୍ସ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇକି 10 ମିନିଟ୍ ଭଳିଆ ଆକୁ ଛାଡ଼ିଦେବା। 10 ମିନିଟ୍ ଛାଡ଼ିବାର ରିଜନ୍ ଏଇଆ ଯେ ସୁଜି ଯେତିକି ପାଣି ସୋକ୍ କରିବା କଥା, ସେ 10 ମିନିଟ୍ରେ ସୋକ୍ କରିଦେବ। ଆମକୁ ଯାହା ଏକ୍ସଟ୍ରା ପାଣି ଆଡ଼୍ କରିବାର ଅଛି, ଆମେ 10 ମିନିଟ୍ ପରେ ଆଡ଼୍ କରିବା ଆଉ ଚକୁଳି ପ୍ରିପେୟାର କରିବା। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ବ୍ୟାଟର୍ ପୁରା ମୋଟା ହେଇଯାଇଛି। ତ ଏଥିରେ ଆମେ ହାଫ୍ କପ୍ ଭଳିଆ ପାଣି ଆଡ଼୍ କରିଦେବା। ତାକୁ ଗୋଟେ ଚକୁଳି ବନେଇଲା ଭଳିଆ କନସିଷ୍ଟେନ୍ସିକି ନେଇ ଆସିବା, ଟିକେ ରନି କନସିଷ୍ଟେନ୍ସିକୁ। ତାପରେ ଏଥିରେ ଆମେ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରନ୍ତୁ। ଆଉ ଏଥିରେ ଏକ୍ସଟ୍ରା ଜିନିଷ ଆଡ଼୍ ହେବ ବେକିଂ ପାଉଡ଼ର। ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ମୁଁ ଆଡ଼୍ କରିଛି। ଆପଣ ବେକିଂ ସୋଡ଼ା ଯଦି ନେଉଛନ୍ତି, ଗୋଟେ ପିଞ୍ଚ ଆଡ଼୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ଇନୋ, ଫ୍ରୁଟ୍ ସଲ୍ଟ କିଛି ବି ଅଛି, ସେଇଥିରୁ ଗୋଟେ ଛୋଟ ଚାମଚ ଆପଣ ଆଡ଼୍ କରିପାରିବେ। ଆଡ଼୍ କରିବା ଦ୍ୱାରା ପିଠାଟା ଆମର ବହୁତ ବଢ଼ିଆ ସଫ୍ଟ ହେଇଥାଏ ଆଉ ପିଠାରେ ଯେଉଁ କଣା କଣା ହେଇଯାଏ, ସେଇଟା ବେକିଂ ପାଉଡ଼ର ଦ୍ୱାରା ହିଁ ହେଇଥାଏ। ତ ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିନେବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚକୁଳିକୁ ଆପଣ ବିନା ଅଏଲ୍ରେ ବି ବନେଇ ପାରିବେ, ଯଦି ନନଷ୍ଟିକି ପ୍ୟାନ୍ରେ ବା କଡ଼େଇରେ ବନାଉଛନ୍ତି ଆପଣ। ବଟ୍ ମୁଁ ଏଇଠି କୋକୋନଟ୍ ଅଏଲ୍ ୟୁଜ୍ କରିଛି। ମୋତେ କୋକୋନଟ୍ ଅଏଲ୍ର ଫ୍ଲେଭର୍ ଟିକେ ଦରକାର ଥିଲା ପିଠାରେ, ତ ମୁଁ ଏଇଠି କୋକୋନଟ୍ ଅଏଲ୍ ୟୁଜ୍ କରିଛି। ତ ଏଥିରେ 1.5 ସ୍ପୁନ୍ ଏଥିରେ ମୁଁ ଆଡ଼୍ କରିଦେଲି ପୁରା ମଝାମଝି ତାୱାର। ତାପରେ ଆର ଲିଡ଼୍କୁ କ୍ଲୋଜ୍ କରିଦେବେ। ୱିଦିନ୍ 2-3 ମିନିଟ୍ ଇଏ ପୁରା ଉପରଟା ଆପଣଙ୍କର ଶୁଖିଯାଏ। ତ ବହୁତ ଜଲ୍ଦି ବନିଯାଏ ଆଉ ଟେଷ୍ଟ ବି ବହୁତ ଭଲ ଥାଏ ଚଟନି ସହିତ ଖାଇବା ପାଇଁ।
ତାକୁ ଏମିତି ପଲଟେଇ ଦେଲି, ଦୁଇଟାକ ସାଇଡ଼୍ ଭଲସେ କୁକ୍ କରିନେବେ। ସେମ୍ ପ୍ରୋସେସ୍ରେ ଅନ୍ୟ ଗୁଡ଼ାକୁ ବି ବନେଇ ନେବେ। ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ, ବିନା ତେଲରେ ବି ବନେଇ ପାରିବେ। ମୁଁ ଏଇଠି କୋକୋନଟ୍ ଅଏଲ୍ରେ ବନେଇଛି, ଆପଣ ଘିଅ, ରିଫାଇଣ୍ଡ ଅଏଲ୍ କେଉଁଥିରେ ବି ବନେଇ ପାରିବେ। ତ ଏବେ ଫ୍ରେଣ୍ଡସ୍, ଡ୍ରାଏ କୋକୋନଟ୍ ପାଉଡ଼ରରେ ଆମେ ଗୋଟେ ଇନଷ୍ଟାଣ୍ଟ ମିଠା ବନେଇବା, ଯେଉଁଟାକି 10 ମିନିଟ୍ରେ ବନିଯିବ। ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ନେଇଛି ଗୋଟେ କପ୍ କ୍ଷୀର। ଏଇଟା ହେଉଛି ବଏଲ୍ଡ କ୍ଷୀର, ନର୍ମାଲ୍ ରୁମ୍ ଟେମ୍ପରେଚରରେ ଅଛି ଏଇ କ୍ଷୀର। ଗୋଟେ କପ୍ କ୍ଷୀର ପାଇଁ ଗୋଟେ କପ୍ ଏଇଠି ନେବା ଡ୍ରାଏ କୋକୋନଟ୍ର ପାଉଡ଼ର, ଯେଉଁଟାକୁ କି ଡେଜିଗ୍ନେଟେଡ଼ କୋକୋନଟ୍ କୁହାଯାଏ। ସେଇଟା ଆପଣଙ୍କୁ ଆରାମସେ କୌଣସି ବି ସପ୍ରେ ମିଳିଯିବ। କ୍ଷୀରକୁ ଫୁଟିବାକୁ ଦେବେ। କ୍ଷୀର ଫୁଟି ସାରିଲା ପରେ ଗୋଟେ କପ୍ ଏଥିରେ ଡ୍ରାଏ କୋକୋନଟ୍ ପାଉଡ଼ର ଆଡ଼୍ କରିବେ। ଆପଣ ଚାହିଁଲେ ଗ୍ରେଟେଡ଼ ଆଲମଣ୍ଡ, ପିସ୍ତା, କାଜୁ ଏସବୁ ବି ଆଡ଼୍ କରିପାରିବେ ଆ ଦେହରେ। ଆଉ ଆକୁ ଏବେ ଭଲସେ ମିକ୍ସ କରିବାକୁ ଦେବା, ଯେତେ ଯାଏଁ ନଡ଼ିଆଟା ଆମର କ୍ଷୀରକୁ ଭଲ ଭାବରେ ସୋକ୍ ନ ହେଇ କରିଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ନଡ଼ିଆ ଆମର କ୍ଷୀରକୁ ଭଲ ଭାବରେ ସୋକ୍ କରିଗଲାଣି। ତ ଏଇ ଟାଇମ୍ରେ ମୁଁ ଆଡ଼୍ କରୁଛି ଗୋଟେ କପ୍ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର। ଆପଣ ଚାହିଁଲେ ଏଇ ସମୟରେ ଯଦି ଆପଣ ଏକ୍ସଟ୍ରା ଚିନି ଆଡ଼୍ କରିବାକୁ ଚାହୁଁଛନ୍ତି, ଚିନିକୁ ଭଲସେ ଗ୍ରାଇଣ୍ଡ କରିକି ପାଉଡ଼ର କରିନିଅନ୍ତୁ। ଆପଣଙ୍କ ଟେଷ୍ଟ ୱାଇଜ୍ ଏଥିରେ ଆଡ଼୍ କରିକି ଭଲସେ ମିକ୍ସ କରନ୍ତୁ। ପୁରା ଲୋ ଫ୍ଲେମ୍ରେ ରଖିକି ଆକୁ ସେତେ ଯାଏଁ କୁକ୍ କରିବେ, ଯେତେ ଯାଏଁ ଇଏ ଗୋଟେ do consistency କି ନ ଆସିଛି। ଯେତେ ଯାଏଁ ଆପଣ ୟାକୁ ଏକାଠି କଲେ ଇଏ ଏକାଠି ନ ହେଇଯାଉଛି, ସେତେ ଯାଏଁ ଆପଣଙ୍କୁ କୁକ୍ କରିବାର ଅଛି। ମୁଁ ଏଇଠି ଏକ୍ସଟ୍ରା କୌଣସି ଚିନି ଆଡ଼୍ କରିନି, କାହିଁକିନା ମିଲ୍କ ପାଉଡ଼ର ଅଲରେଡ଼ି ଚିନି ମାନେ ମିଠା ଲାଗେ, ତା ସହିତ କୋକୋନଟ୍ ଫ୍ଲେଭର୍ ବି ମୋତେ ବହୁତ ପସନ୍ଦ। ତ ମୁଁ କମ୍ ମିଠାରେ ଆକୁ ବନେଇବାକୁ ଟ୍ରାଏ କରିଛି। ଆପଣଙ୍କୁ ଯଦି ପସନ୍ଦ କୋକୋନଟ୍ ଅଏଲ୍ର ଫ୍ଲେଭର୍, ତାହେଲେ ଆପଣ ଏଥିରେ ଗୋଟେ ଚାମଚ କୋକୋନଟ୍ ଅଏଲ୍ ବି ଆଡ଼୍ କରିପାରିବେ। ଯଦି ଘିଅର ଫ୍ଲେଭର୍ ପସନ୍ଦ, ଗୋଟେ ଚାମଚ ଘିଅ ମେଲ୍ଟ କରିକି ଘିଅକୁ ଏଥିରେ ଆଡ଼୍ କରିବେ। ତା ଦ୍ୱାରା ଆପଣଙ୍କୁ ଆକୁ ସେପ୍ ଦେବାକୁ ଇଜି ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଏଇଟା ଗୋଟେ do consistency କି ଆସିଗଲାଣି। ଏକାଠି କଲା ବେଳକୁ ଏକାଠି ହେଇଯାଉଛି। ତ ଏଇ ସମୟରେ ହିଁ ଆପଣ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ ଏବେ ଥଣ୍ଡା ହେବାକୁ ଦେବେ। ହାଲକା ଥଣ୍ଡା ହେଲା ପରେ ଆମେ ଆକୁ ସେପ୍ ଦେବା। ଦେଖନ୍ତୁ, ମୋର ଏଇଠି ହାଲକା ଥଣ୍ଡା ହେଇଯାଇଛି। ତ ଆକୁ ଆପଣଙ୍କ ପସନ୍ଦର ଆପଣ ଆକୁ ରାଉଣ୍ଡ ସେପ୍ ଦେଇପାରିବେ, ଲମ୍ବା ଲମ୍ବା ବି ବନେଇ ପାରିବେ, ନହେଲେ ଆପଣ କୌଣସି କେକ୍ ଟିନ୍ରେ ଆକୁ ମାନେ ବର୍ଫି ବନେଇଲା ଭଳିଆ ସେଟ୍ କରିକି କଟ୍ କରିକି ବି ଆଜି ବର୍ଫି ଖାଇପାରିବେ, ଉପରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି। ତ ଆକୁ ମୁଁ କେମିତି କ'ଣ ଡେକୋରେଟ୍ କରିବି, ସେଇଟା ଆଗକୁ ଆପଣଙ୍କର ଆଗ ଭ୍ଲଗ୍ରେ ଜଣାପଡ଼ିବ। ମୁଁ ଆଜି ଆକୁ ସିମ୍ପଲି ରଖିଛି, ଟିକେ ଲମ୍ବା ଲମ୍ବା ସାଇଜ୍ରେ ମୁଁ ଆକୁ ବନେଇଛି। ସବୁଗୁଡ଼ାକ ବନେଇ ସାରିଲା ପରେ ଲାଷ୍ଟକୁ କିଛି କୋକୋନଟ୍ ପାଉଡ଼ର ନେଇଯିବେ, ତା ଉପରେ ଆକୁ ରୋଲ୍ କରିଦେବେ, ଖାଲି ତା'ର କୋଟିଂ ହେଇଯିବ। ତାଦ୍ୱାରା ଖାଇଲା ବେଳେ ଯେତେବେଳେ କୋକୋନଟ୍ର ଡ୍ରାଏ ପାଉଡ଼ର ଆପଣଙ୍କ ମୁହଁରେ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆକୁ ବନେଇଲା ବେଳେ ହାତରେ ଆପଣ ଅଳ୍ପ ଟିକେ ଘିଅ ବା କୋକୋନଟ୍ ଅଏଲ୍ ନେଇକି ବନେଇବେ, ତାଦ୍ୱାରା ଆପଣଙ୍କ ହାତରେ ବି ଏସବୁ ଲାଗିବନି। ସାଉଥ୍ ଇଣ୍ଡିଆନ୍ର ଥାଳିକୁ ପ୍ରିପେୟାର କରିନେବା। ତ ସେଥିପାଇଁ ପ୍ରପର୍ ମୁଁ ଏଇଠି ଗୋଟେ କଦଳୀ ପତ୍ର ବିଛେଇକି ବାଢ଼ିଛି, ପ୍ରପର୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଯେମିତି ଫିଲିଂ ଆସିବ। ତ ଏଇଠି ମୁଁ 2ଟା ସୁଜି ଚକୁଳି ନେଇଛି, କିଛି ଚଟଣି ଆଉ ଆମର ଏଇଠି କୋକୋନଟ୍ର ମିଠା। ତ ଏଇ ଯେଉଁ ପିଠାଟା, ଏଇ ଯେଉଁ ଚଟଣି ସହିତ ଏଇ ଯେଉଁ ସୁଜି ଚକୁଳି ଇନଷ୍ଟାଣ୍ଟଲି ତ ବନିଯାଏ, ଖାଇବାକୁ ବି ଟେଷ୍ଟି, ପେଟକୁ ବି ବହୁତ ସମୟ ପର୍ଯ୍ୟନ୍ତ ଫୁଲ୍ ରଖେ। ଆପଣ ଚାହିଁଲେ ଆକୁ ଆଜି ଟିଫିନ୍ ବି କୁଆଡ଼େ ବି ଟ୍ରାଭେଲ୍ କଲାବେଳେ ନେଇକି ଯାଇପାରିବେ। ତ ନିଶ୍ଚୟ ଥରେ ଟ୍ରାଏ ଦେବେ ଆଉ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ କେମିତି ଲାଗିଲା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚକୁଳି କେତେ ବଢ଼ିଆ ବନିଛି, ପୁରା କଣା କଣା ହେଇକି ବନିଛି, ବହୁତ ସଫ୍ଟ। କୋକୋନଟ୍ ଆଡ଼୍ କରିବା ଫଳରେ ଇଏ ଆହୁରି ବି ଏକ୍ସଟ୍ରା ସଫ୍ଟ ଆଉ ଟେଷ୍ଟି ବନିଛି। ଆଉ ଏଥିରେ କୋକୋନଟ୍ ଅଏଲ୍ ଆଡ଼୍ କରିବା ଫଳରେ ବହୁତ ବଢ଼ିଆ କୋକୋନଟ୍ର ଫ୍ଲେଭର୍ ଆସୁଛି। କୋକୋନଟ୍ ଆପଣଙ୍କ ଡାଏଟ୍ରେ ଆଡ଼୍ ହେଲେ କୋକୋନଟ୍ର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି, ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, ଆପଣ ଜାଣିପାରିବେ। ଆଉ ଏ କୋକୋନଟ୍ ମିଠା ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଯେତେ ଖାଇଲେ ବି ମନ ଭରେନି। ଆଉ ଚଟଣି ତ ଆହୁରି ବି ଯେତେବେଳେ ଚକୁଳି ସହିତ ଡିପ୍ କରିକି ଖାଇବେ, ଆପଣ ଜାଣିପାରିବେ ଟେଷ୍ଟ।
ଖାଅ ଆଉ ରିଭ୍ୟୁ କର କେମିତି ହେଇଛି।
ପୁରା ଏକଦମ ସଫ୍ଟ। ଚଟଣିଟା ଦେଖିବା କ'ଣ ଟେଷ୍ଟ ହେଇଛି। ପୁରା ତୁଳା ବୁରି ନରମ।
କୋଉଥିରେ ବନିଛି ଚକୁଳିଟା କହିଲ?
କେନେ?
କହୁନା।
ତମକୁ।
ସୁଜିରେ।
ହଁ।
ସୁଜି ଆଉ ନଡ଼ିଆ।
ସେ ନଡ଼ିଆଟା ପକେଇଛ ବୋଲି ସେ ସଫ୍ଟ କରିଦେଇଛି ପୁରା।
ହୁଁ, ନା, ସୁଜିରେ କଲେ ବି ସଫ୍ଟ ହୁଏ ସେମିତି। ଚଟଣିଟା କେମିତି ହେଇଛି, ଡିପ୍ଟା?
ପରଫେକ୍ଟ।
ଦେଖା ତ ଯାଉଛି ବହୁତ ବଢ଼ିଆ। ମିଠାଟା ଖାଇକି କୁହ।
ପରଫେକ୍ଟ।
ଏ ସବୁ ସାଉଥ ଇଣ୍ଡିଆନ୍ ଡିଶ୍ ବନାଇଛି।
ଏଟା ମିଠା?
ହୁଁ।
କି ମିଠା?
କୋକୋନଟ୍ ଛମ୍ ଛମ୍।
କୋକୋନଟ୍ ଛମ୍ ଛମ୍। ଏ କ'ଣ ଡ୍ୟାନ୍ସ କରୁଛି ଛମ୍ ଛମ୍? ହଁ।
ହଁ, ମୁଁ ବନେଇଛି, ଇନଭେଣ୍ଟେଡ ରେସିପି। କେମିତି ଲାଗିଲା? ଖାଲି କୋକୋନଟ୍ ଜିନିଷରେ ହିଁ ବନିଛି ସେଇଟା।
ଆଉ କିଛି ପଡୁନି?
ଡ୍ରାଏ କୋକୋନଟ୍ରେ କୋକୋନଟ୍ ଅଏଲ୍ ପଡ଼ିଛି।
ହୁଁ।
ଆଉ ଟିକେ ଅମୁଲ ପାଉଡର ପଡ଼ିଛି। ଖାଲି କୋକୋନଟ୍ର ଆଜି ସବୁ କୋକୋନଟ୍ ଅଏଲ୍ରେ ଏଇଟା ବନିଛି।
ବାह, ବଢିଆ ହେଇଛି ତ।
ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲରେ ତମକୁ ବାଢ଼ିକି ପୁରା ପ୍ରେଜେଣ୍ଟେବୁଲ୍ କରିକି ଦେଇଛି। କ'ଣ କହିବାକୁ ଚାହିଁବେ ଆପଣ?
ହୁଁ।
ହାଁ।
ଭାବୁଛି
ହଁ।
ବିଜନେସ୍ ଷ୍ଟାର୍ଟ କରିବି ଏଥର, ଭଲ ଇନକମ୍ ହବ।
ହୁଁ, ହଉ, ଖାଇଦିଅ ମନ ଶାନ୍ତି କରିକି। ଆଉ ମୋ ଭିଡ଼ିଓକୁ ଯାଇକି ଗୋଟେ ଲାଇକ୍ କରିବ।
ଆଜ୍ଞା।
ଆଉ କରୁନ ତମେ।
ଆଚ୍ଛା।
ପେଟ କାଟିବ, ଲୋକମାନଙ୍କୁ ଠକିକି ଦଉଛ ନାଇଁ?
ଚଟଣିଟା ସୁପର ହେଇଛି ନା? ନଡ଼ିଆ, ଟମାଟୋ, ପିଆଜ, ୟମି। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ବନେଇକି ଦେବେ ଖାଇବାକୁ। ଆଉ ଏ ମିଠାଟା ସ୍ପେଶାଲି ବନେଇବେ, ଗୋଟେରୁ ଦିଟା ଖାଇପାରିବନି ଆପଣଙ୍କ ଭାଇ ନା। କୋକୋନଟ୍ରେ ବନେଇଲେ ହେଭି ଲାଗିବ।
ମୁଁ କିନ୍ତୁ ଖାଇଦେଲି ଦିଟା।
ସେ ଦିଟା ଖାଇସାରିଲେଣି, ବନଉ ବନଉ ଗୋଟେ ନେଇକି ଖାଇସାରିଲେଣି, ପୁଣି ଆଉ ଗୋଟେ ନା। ହଉ, ଆପଣମାନେ ବନେଇବେ, କହିବେ କେମିତି ଲାଗିଲା ଚଟଣି ଆଉ ସୁଜି ଚକୁଳି।
ବ୍ରେକଫାଷ୍ଟ ସରିଗଲା ଫ୍ରେଣ୍ଡସ୍। ବ୍ରେକଫାଷ୍ଟ ବହୁତ ଟେଷ୍ଟି ଥିଲା ଆଉ ଏତେ ହେଭି ଥିଲା ଯେ ଖାଇସାରିଲା ପରେ ଲାଗୁଛି ଯେମିତି ଶୋଇପଡ଼ିବି, ଏତେ ନିଦ ବି ଆସିଯାଉଛି। ଆଉ ଆପଣମାନେ କମେଣ୍ଟ କରିକି କହିବେ, ଯେଉଁମାନେ ପୁନେରେ ରହୁଛନ୍ତି ସେମାନଙ୍କର ଏଇ ଅବସ୍ଥା ନା ନାହିଁ। ମୋର ଜମା ବି କୌଣସି କପଡ଼ା ଶୁଖେଇଲେ ଶୁଖୁନି, ତ ମୁଁ ତାକୁ ଆଣିକି ଘରେ ଫ୍ୟାନ୍ ତଳେ ରଖିକି ଶୁଖିବାକୁ ପଡ଼ୁଛି, ନହେଲେ ବେଡ଼ରୁମ୍ରେ ବେଡ଼୍ ଉପରେ ଯେଉଁଟା ଟିକେ ଟିକେ ଶୁଖିଯାଉଛି, ବେଡ଼୍ ଉପରେ ପକେଇକି ତାକୁ ଫ୍ୟାନ୍ ଅନ୍ କରିକି ଶୁଖିବାକୁ ପଡ଼ୁଛି। ଆଣ୍ଡ ଏଇଠି ଆମର ପତିଦେବ ଲାଗିଯାଇଛନ୍ତି ଗାର୍ଡ଼େନିଂ କାମରେ। କିଛି ଦିନ ତଳେ ଆକ୍ଚୁଆଲି ଆମେ କିଛି ମଞ୍ଜି ଆଣିକି ମାଟିରେ ପକେଇଥିଲୁ, ଯେଉଁଟାକି ଚାରା ହେଇଯାଇଛି, କଞ୍ଚା ଲଙ୍କା ଗଛ, ପୋଇ ଗଛ ଏସବୁ। ତ ସେଇ ଚାରା ଗୁଡ଼ାକ ସେ ଆଜି ମାଟି ବନଉଛନ୍ତି, ସେ ଚାରା ଗୁଡ଼ାକ ସବୁ ଲଗା ହେବ। ତ ଆମେ ଭାବିଲୁ ଲଙ୍କା ଗଛ ଉଠିବ ନା ନାହିଁ, ପୋଇ ଗଛ ଉଠିବ ନା ନାହିଁ କହିକି ବହୁତ ସାରା ମଞ୍ଜି ପକେଇ ଦେଇଥିଲୁ, ବଟ୍ ସବୁ ଯାକ ମଞ୍ଜିରୁ ଗଛ ହେଇଯାଇଛି। ତ ଏବେ ପୁରା ଏତେ ସାରା ଲଙ୍କା ଗଛକୁ ଲଗେଇବାକୁ ବି ଜାଗା ପାଉନି ମଣିଷ। ମାନେ ଲଙ୍କାର ପୁରା ଚାଷ ହେଇଛି, ହଜବେଣ୍ଡ ଆମର କରିଛନ୍ତି ଲଙ୍କା ଚାଷ। ଯେଉଁମାନଙ୍କୁ ଲଙ୍କା ଦରକାର ସମସ୍ତେ ମୋ ପାଖକୁ ଆସିବେ, ଆଉ ଜମାରୁ ବି ମାର୍କେଟରୁ ଲଙ୍କା କିଣିକି ନେବେନି। ଲଙ୍କାର ଯେତେ ଆଇଟମ୍ ଅଛି ସବୁ, ତରକାରୀ, ପିଠା, ଯାହା ବି ଆପଣମାନେ ଜାଣିଛନ୍ତି ମୋତେ କହିବେ, ତାକି ମୁଁ ଆପଣମାନଙ୍କ ସହିତ ଆଗକୁ ଯେଉଁ ବି ଲଙ୍କା ଫଳିବ ଆପଣମାନଙ୍କ ସହିତ ସେୟାର କରିବି।
ହାଇ ଏଭ୍ରିୱାନ୍, ତ ବ୍ରେକଫାଷ୍ଟଟା ଏତେ ହେଭି ହେଲା ଯେ ଆଉ ଲଞ୍ଚ ବି କରିହେଲାନି। ପତିଦେବ ତ ତାଙ୍କର ପୁରା ଚାରା ରୋପଣ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଯାଇଛନ୍ତି। ବହୁତ ଦିନ ପୂର୍ବରୁ ଆମେ ମଞ୍ଜି ଫଞ୍ଜି ଆଣିକି ସବୁ ପକେଇଥିଲୁ। ସେ ଭିଡ଼ିଓଟା ମୁଁ ଆକ୍ଚୁଆଲି ଆଣିନି। ମୁଁ ଭାବିଲି ମଞ୍ଜି ପକା ହେଇଛି, ସବୁ ଯାହା ବି ପ୍ରୋସେସ୍ ଆମେ କରିଛୁ ସବୁର ଭିଡ଼ିଓ ସୁଟ୍ କରିକି ରଖିଛି, ଗୋଟେ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେବି। କାହିଁକିନା ଆପଣମାନେ ବହୁତ ଜଣ ପଚାରନ୍ତି କି ଗାର୍ଡ଼େନ୍ ଟିପ୍ସ ଦିଅନ୍ତୁ, ଗାର୍ଡ଼େନ୍ ଟିପ୍ସ ଦିଅନ୍ତୁ। ତ ଆମେ ବାହାରକୁ ଯାଇଥିଲୁ, କେଉଁଠୁ ମଞ୍ଜି ଆଣିଲୁ, କ'ଣ କ'ଣ ଆଣିଲୁ, କ'ଣ ମଞ୍ଜି ବୁଣିଲୁ, କେମିତି ବୁଣିଲୁ, ମାଟିକୁ କେମିତି ସେଟ୍ କଲୁ, ଏସବୁ ଭିଡ଼ିଓ ଆସିବ ଜଲ୍ଦି ହିଁ। ଗଛ ଏବେ ଚାରା ରୋପଣ ହେଇଗଲା, ତ ଏବେ ମୁଁ ସେ ବ୍ଲଗ୍କୁ ଅପଲୋଡ଼ କରିବି, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଅପଲୋଡ଼ କରିବି ବୋଲି ରଖିଥିଲି। ତ ସେ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଏବେ ଗୋଟେ ଭିଡ଼ିଓ ସୁଟ୍ କରିବି। ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଆପଣମାନେ କି ରାକ୍ଷୀ ପାଇଁ ଗୋଟେ ଇଜି ମେକଅପ୍ ଲୁକ୍ କରିବା ପାଇଁ, ଯେମିତିକି ଘରେ ରହିକି ମେକଅପ୍ କରିପାରିବେ ଇଜିଲି ବହୁତ କମ୍ ଜିନିଷରେ, ଫଟୋ କ୍ଲିକ୍ କରିବା ପାଇଁ ଭାଇମାନଙ୍କ ସହିତ। ମୁଁ ତ ଏତେ ଅଭାଗିନୀ କି 3 ବର୍ଷ ହେଲାଣି ଭାଇକି ରାକ୍ଷୀ ହିଁ ବାନ୍ଧି ପାରୁନି, ଖାଲି ଯାହା ପଠଉଛି। କ'ଣ କରିବା, ବାହାଘର ପରେ ସେଇଟା ସମ୍ଭବ ହେଇପାରେନି।
ବଟ୍ ମୁଁ ଯେବେ ବି ଯିବି ଘରକୁ, ସେବେ ମୋର ରାକ୍ଷୀ ପୂର୍ଣ୍ଣିମା କରିବି। ଯେତେ ବର୍ଷ ରାକ୍ଷୀ ନ ବାନ୍ଧିଛି, ସେତେଟା ରାକ୍ଷୀ ଆଉ ଥରେ ମୋ ଭାଇକି ବାନ୍ଧିବି, ମୋ ମନ ଖୁସି ହେବ। ତ ଏଠି ସବୁ ଦେଖନ୍ତୁ, ଆପଣମାନେ ପଚାରନ୍ତି ମୋତେ ମେକଅପ୍ ଭିଡ଼ିଓ ମୁଁ କେମିତି ସୁଟ୍ କରେ। ତ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ଏଇଠି ଦେଖନ୍ତୁ ମୋର ମେକଅପ୍ର ଯେତିକି ସବୁ ସାମାନ। ମୁଁ ତ ମେକଅପ୍ଟାକୁ ମୋର ମେକଅପ୍ ଡ୍ରରେ ହିଁ ରଖେ। ତ ମେକଅପ୍ର ଯାହା ସବୁ ସାମାନ ଦରକାର ସବୁ ଏଇଠିକି ନେଇ ଆସେ। ଆଉ ଏଇଟା ଯେଉଁ ଲ୍ୟାପଟପ୍ ଷ୍ଟାଣ୍ଡଟା, ଏଇ ଲ୍ୟାପଟପ୍ ଷ୍ଟାଣ୍ଡଟା ଏଇଠି ରଖେ। ତା ଉପରେ ରହିବ ମୋର ଏଇ ଛୋଟ ଷ୍ଟାଣ୍ଡଟା। ଷ୍ଟାଣ୍ଡରେ ଲାଗିବ ମୋବାଇଲ। ଲାଗିଲା ପରେ ଲାଇଟ୍ ସେଟଅପ୍ ପାଇଁ ମୋ ପାଖରେ ଏକ୍ସଟ୍ରା ଲାଇଟ୍ ଅଛି, ରିଙ୍ଗ ଲାଇଟ୍, ବଟ୍ ମୁଁ ରିଙ୍ଗ ଲାଇଟ୍ ଏଯାଏ ଅନପ୍ୟାକ୍ କରିନି, ଯେବେଠୁ ଆସିଲାଣି ସେ ଉପରେ କେଉଁଠି ଅଛି। ବଟ୍ ମୋର ବେଡ଼ରୁମ୍ରେ ଲାଇଟନିଂ ସେଟଅପ୍ ବହୁତ ଭଲ ଅଛି। ଦେଖନ୍ତୁ, ଲାଇଟନିଂ ସେଟଅପ୍ ବହୁତ ଭଲ ଅଛି। ତ ମୁଁ ଏଇ ଲାଇଟ୍ସକୁ ବି ଅନ୍ କରିକି ମେକଅପ୍ ଭିଡ଼ିଓ ସୁଟ୍ କରିଦିଏ। କିଛି ପ୍ରୋବ୍ଲେମ୍ ହୁଏନି, ବହୁତ ନ୍ୟାଚୁରାଲ୍ ଦେଖାଯାଏ ଆଣ୍ଡ ଲାଇଟନିଂରେ ବି ପ୍ରୋବ୍ଲେମ୍ ହୁଏନି, ଦିନ ହଉ କିମ୍ବା ରାତି ହଉ। ତ ଚାଲନ୍ତୁ, ଏବେ ମୁଁ ମେକଅପ୍ ଭିଡ଼ିଓଟାକୁ ସୁଟ୍ କରିଦିଏ ଜଲ୍ଦି ଜଲ୍ଦି। ସୁଟ୍ କଲା ପରେ ପୁଣି ଏଡ଼ିଟିଂ ବି ଅଛି, 2-3 ଦିନ ଭିତରେ ରାକ୍ଷୀ ଆସିଯିବ, ତ ଜଲ୍ଦି ଜଲ୍ଦି ଅପଲୋଡ଼ କରିବାର ଅଛି। ମୁଁ ଭିଡ଼ିଓଟା ସୁଟ୍ କରିଦିଏ, ପୁଣି କଥା ହେବା। ହାଇ ଫ୍ରେଣ୍ଡସ୍, ତ ମେକଅପ୍ ଲୁକ୍ ହେଇଗଲା ସୁଟ୍। ଆଉ ଏଇଟା ହେଉଛି ମୋର ମେକଅପ୍ ଲୁକ୍, ବହୁତ ହି କମ୍ ପ୍ରଡ଼କ୍ଟରେ, ବିନା ମେକଅପ୍ ବ୍ରସ୍, ବିନା। ଦେଖନ୍ତୁ, କାଜଲ ମୋର ହେଇଗଲାଣି ଏପଟ ସେପଟ। ବହୁତ ସାରା ରିଲ୍ସ ବନେଇଲି। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଫଲୋ କରନ୍ତୁ, ମୋର ରିଲ୍ସକୁ ଏନ୍ଜୟ କରିବେ। ଆଉ ଏସବୁ ମେସ୍ ହେଇକି ପଡ଼ିଛି, ଏବେ ତାକୁ କ୍ଲିନ୍ କରିବି ଯାଇକି। ପୁଣି ଆହୁରି ସବୁ କାମ କରିବାର ଅଛି। 4:30, 5ଟା ବାଜିଗଲାଣି, ଚେଞ୍ଜ ବି କରିବାର ଅଛି। ତ ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନେ ଏନ୍ଜୟ କରିଥିବେ। ଆଜିର ଯେଉଁ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଥାଳିଟା ନିଶ୍ଚୟ ଟ୍ରାଏ କରିବେ ରାକ୍ଷୀରେ। ରାକ୍ଷୀରେ ନହେଲେ ଆଉ କୋଉଦିନ ବି ଟ୍ରାଏ କରିପାରିବେ, ବଟ୍ ୟମିଏଷ୍ଟ। ଆଉ ବହୁତ ହି ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ନା, ସକାଳୁ ଖାଇଦେଲେ ଆପଣଙ୍କୁ ଆଉ ସନ୍ଧ୍ୟା ଯାଏଁ ଭୋକ ହେବନି। ଆମକୁ ଏଯାଏଁ ଭୋକ ହେଇନି, ଇଭିନିଂ ଟାଇମ୍ ହେଇସାରିଲାଣି। ତ ଆପଣମାନେ ଟ୍ରାଏ କରିପାରିବେ। ଏତେ ହେଭି, ଏତେ ଫିଲିଂ ଆଉ ଏତେ ଟେଷ୍ଟି ବି, ୟମି ବାଲା ଖାଇବା, ତ ଟ୍ରାଏ କରିପାରିବେ। ମିଠାଟା ବି ବହୁତ ଟେଷ୍ଟି, ଟ୍ରାଏ କରିପାରିବେ। ମୁଁ ଏଇଠି ଆମର ଏଇ ଭ୍ଲଗ୍କୁ ଏଣ୍ଡ କରୁଛି। ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ସମସ୍ତଙ୍କୁ bye bye, take care and good afternoon, bye bye.